ପ୍ରଧାନମନ୍ତ୍ରୀ କୃଷକ ଆଇନକୁ ପ୍ରତ୍ୟାହାର ପାଇଁ ଘୋଷଣା କରିଥିବାରୁ କେନ୍ଦ୍ର ପଶୁପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ସ୍ୱାଗତ କରିଛନ୍ତି। ହେଲେ କଂଗ୍ରେସ ପକ୍ଷରୁ ଏହି ଦିନକୁ ବିଜୟ ଦିବସ ପାଳନକୁ ସମାଲୋଚନା କରିଛନ୍ତି। କଂଗ୍ରେସ ଅଳ୍ପ ଆସନ ଜିତି ବିଜୟ ଦିବସ ପାଳିବାର କୌଣସି ସୁଯୋଗ ନାହିଁ, ତେଣୁ ବିଜୟ ଦିବସ ପାଳନ ପାଇଁ ତାହାକୁ ଏକ ବାହାନା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ରୂପାଲା କହିଛନ୍ତି। ରୂପାଲାଙ୍କ ଏହି ମନ୍ତବ୍ୟର କଡ଼ା ଜବାବ ରଖିଛି କଂଗ୍ରେସ। ଅହଂକାରୀ ଶାସକର ପରାଜୟ ହୋଇଛି। 750 ଚାଷୀଙ୍କ ବଳିଦାନ ସହ ଲକ୍ଷ ଲକ୍ଷ ଚାଷୀଙ୍କ ବିରୋଧ ଯୋଗୁଁ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି। ଚାଷୀଙ୍କ ବିଜୟ ହୋଇଛି, ଏଥିରେ ବିଜୟ ଦିବସ ପାଳିବାରେ ଅସୁବିଧା କେଉଁଠି ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ପ୍ରଶ୍ନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ଲାଜ ନଥିବାରୁ ଏଭଳି କହୁଛନ୍ତି ବୋଲି ପଞ୍ଚାନନ କହିଛନ୍ତି।
प्रधानमंत्री जी ने किसानों की बात को मानते हुए बिल को वापस लेने का निर्णय लिया है। मैं उस फैसले का स्वागत करता हूं। विरोधी लोग क्या कहेंगे, वो तो मेरी तरह स्वागत करने का तो बोल नहीं सकते, तो उसके लिए वो मजबूरी है कि उसको ऐसा ही कहना पड़े। अब कांग्रेस के लिए जीत कर को विजय दिवस मनाने का कोई स्कोप नहीं है, तो उसको तो ऐसे ही बहाने ढूंढ के विजय दिवस मनाने हैं।
ଟିକିଏ ଯଦି ସରମ ଥାନ୍ତା, ତାହେଲେ ମନ୍ତ୍ରୀ ଏପରି ଉତ୍ତର ଦେଇନଥାନ୍ତେ ଯେ ଗୋଟେ ଅହଙ୍କାରୀ ଶାସକର ପ୍ରକ୍ରିୟା ଫଳରେ 750ରୁ ଉର୍ଦ୍ଧ୍ୱ ଲୋକ ଆତ୍ମବଳିଦାନ କଲେ ଏବଂ ସଂଗ୍ରାମ ବର୍ଷକରୁ ଉର୍ଦ୍ଧ୍ୱ କାଳ ଚାଲିଲା ଏବଂ ତାହାର ପରାଜୟ ଘଟିଲା ସେ ଶାସକର, ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜନମତର ବିଜୟ ନିଶ୍ଚିତ ଭାବରେ ଏକ ଉଲ୍ଲାସର ଦିବସ, ଏକ ଐତିହାସିକ ଦିବସ।